ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଶ୍ରୀହରି ଲାଇଭ୍ ଟେକ୍ ଦେଖୁଛନ୍ତି ଆଉ ମୁଁ ଅଛି ଆପଣଙ୍କ ସହିତ ଅଚ୍ୟୁତାନନ୍ଦ ଦାସ। ତ ବର୍ତ୍ତମାନ ଆପଣମାନେ ବି ଚିନ୍ତାରେ ଅଛନ୍ତି, ଭିଡ଼ିଓ ଲଗାତାର ଆସୁନି, ତା ସହିତ ଅପଡ଼େଟ୍ କିଛି ଲଗାତାର ଆସୁନି। ସାହାରା ଜମାକାରୀମାନଙ୍କର କ'ଣ କଣ୍ଡିସନ୍ ହେଲା ବା ସ୍ଥିତି କ'ଣ ହେଲା, ସାହାରା ପେମେଣ୍ଟର କ'ଣ ହେଲା, ଭାଇମାନଙ୍କର ଅନେକ ପ୍ରଶ୍ନ ରହୁଛି ଯେ ଆପଣମାନେ କମେଣ୍ଟ କରୁଛନ୍ତି ଆମକୁ ଯେ କେଉଁଦିନ ପଇସା ମିଳିବ, କାହିଁକି ମିଳୁନାହିଁ, ମୋର ପାର୍ଟ ପେମେଣ୍ଟ କ'ଣ ହେବ, ଏମ୍ଆଇଏସ୍ର କ'ଣ ହେବ। ତ ମୋଟାମୋଟି ଭାବରେ ଏଇଟା ହେଉଛି ସତ କଥା ବର୍ତ୍ତମାନ ପରିସ୍ଥିତିରେ ଯେ ଯେତେବେଳେ Security Exchange Board of India SEBI କହୁଥିଲା କି ମାନ୍ୟବର ସୁପ୍ରିମକୋର୍ଟରେ ସାହାରାର ଆଦୌ ଜମାକାରୀ ନାହାନ୍ତି, ଯେତିକ ଜମାକାରୀ ଅଛନ୍ତି ସବୁଯାକ ଫର୍ଜି ଜମାକାରୀ। ତେଣୁ ଗୋଟେ ଯେତେବେଳେ ସରକାରଙ୍କର ଗୋଟେ ବଡି ଏକଥା କହୁଛି, ରେଗୁଲେଟର ଗୋଟେ କହୁଛି, ନିଶ୍ଚିତ କଥା ଆମେ ମାନି ନେବା ବା ସମସ୍ତେ ମାନିବେ ବା ସରକାର ମାନୁଥିଲେ ବା ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ମାନୁଥିଲେ, କଥାରେ ସତ୍ୟତା ବହୁତ ଅଛି। କିନ୍ତୁ ଯେତେବେଳେ ଏ ଯେଉଁ ରିଫଣ୍ଡ ପୋର୍ଟାଲଟିର ବ୍ୟବସ୍ଥା କରାଗଲା, ଏଥର ସରକାର ଏ କଥାଟାକୁ ମଧ୍ୟ ଭାବିଚିନ୍ତିକିରି କରିଛନ୍ତି ବ୍ୟବସ୍ଥା, ତା ଦ୍ୱାରା ସେବିର ପର୍ଦ୍ଦାଫାଶ ହେଲା। ସେବିର ଯେଉଁ ଉଦ୍ଦେଶ୍ୟ ଥିଲା ନାକାମୀ ହେଲା, ଅବଶ୍ୟ ସାଧନ ହେଇଛି ଯେ ସାହାରାକୁ ବର୍ବାଦ କରିବା, କିନ୍ତୁ ଯେଉଁ ଉଦ୍ଦେଶ୍ୟ ଥିଲା ମିଛ କଥା କହୁଥିଲା ତାର ପର୍ଦ୍ଦାଫାଶ ହେଲା ଏବଂ ସେବି ନ ଚାହୁଁଥିଲେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ସେବି ପାଖରେ ଥିବା ଟଙ୍କାକୁ ଆଣି ଏଇ ରିଫଣ୍ଡ ପୋର୍ଟାଲ ମାଧ୍ୟମରେ ବ୍ୟବସ୍ଥା କରିଛନ୍ତି ଲୋକମାନଙ୍କୁ ପେମେଣ୍ଟ କରିବା ପାଇଁ। ତ ଆପଣମାନଙ୍କ ମନ ଭିତରେ ବହୁତ ପ୍ରଶ୍ନ ମଧ୍ୟ ଥିବ, ଏମିତି ବି ପ୍ରଶ୍ନ ହେଇପାରେ, କେତେ ପଇସା ବା ସେବି ପାଖରେ ଅଛି, ସେଇଟା କେତେ ଲୋକଙ୍କୁ ବା ପେମେଣ୍ଟ ହେଇପାରିବ। ଏପଟରେ ଆଦାନୀ ସାହାରା ଯେଉଁ ଡିଲ୍ ହେଉଛି ସେଇଟା ତ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହେଇପାରି ନାହିଁ, ସମସ୍ତଙ୍କୁ ପଇସା ମିଳିପାରିବ କି ନାହିଁ। ତ ଇଏ ଗୋଟିଏ ବହୁତ ବଡ଼ ସନ୍ଦେହ ଆପଣମାନଙ୍କ ମନ ଭିତରେ ଅଛି, ସମସ୍ତଙ୍କ ମନ ଭିତରେ ରହିବା ସ୍ୱାଭାବିକ କଥା। ଯେହେତୁ ହାତରୁ ପଇସା ଖସି ଯାଇଛି, ତେଣୁ ସେଇ ମୂଳଟା ହଉ ପଛେ ଆସିବା ବହୁତ କଷ୍ଟ ହେଉଛି। ହଁ, ଏଇଟା ସତ କଥା, ବର୍ତ୍ତମାନ ପରିସ୍ଥିତିରେ ଦେଖାଯାଇଛି ଯେ ସାହାରା ଇଣ୍ଡିଆକୁ ରେଗୁଲେଟର ମାନେ, ମାନ୍ୟବର ସୁପ୍ରିମକୋର୍ଟ, ଏମାନେ ବର୍ତ୍ତମାନ ପରିସ୍ଥିତିରେ କୌଣସି ପ୍ରକାର ଛାଡ଼ିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି ବା ଛାଡ଼ିବେ ନାହିଁ। ମୋଟାମୋଟି ଭାବରେ ବର୍ତ୍ତମାନ ସାହାରାକୁ ଆଉ ରିଲାକ୍ସ କରାଯିବନି ଯେ ତା ମନକୁ ସେ କାହାକୁ ପେମେଣ୍ଟ କରିବ। ଯାହା ଦେଖାଯାଇଛି କେସ୍ର ସମାପନ ପରେ ହୁଏତ କିଛି ସମ୍ଭାବନା ଦେଖାଦେଇପାରେ, ଯେପର୍ଯ୍ୟନ୍ତ ଏ କେସ୍ର କ୍ଲୋଜିଂ ହେଇକିରି ସମ୍ପୂର୍ଣ୍ଣ ଭେରିଫିକେସନ୍ ପ୍ରକ୍ରିୟା ଶେଷ ନ ସରିଛି, ତ ସାହାରା ଜମାକାରୀମାନଙ୍କ ପାଇଁ ଯେଉଁମାନେ ରହିଲେ ଆପଣଙ୍କର ଏଥିରେ ଛୋଟ କଷ୍ଟମର, ତାଙ୍କ ପାଇଁ ତ କିଛି ଅସୁବିଧା ନାହିଁ, ପୋର୍ଟାଲରେ ମୂଳ ମିଳିଯିବା ନିଶ୍ଚିତ ହେଇଯିବ, କିଛି ଅସୁବିଧା ନାହିଁ। ତ ମୋଟାମୋଟି ଭାବରେ ଗୋଟେ ଆକଳନ ଆପଣଙ୍କ ସମ୍ମୁଖରେ ମଧ୍ୟ ବର୍ତ୍ତମାନ ରଖିବି। ସାହାରା ସେବି ମ୍ୟାଟରରେ ଯେତେବେଳେ ବହୁତ ବଡ଼ ଗୋଟେ ମୋଡ଼ ନେଇଛି ଆଉ ଜମି ବିକ୍ରି କରି ପଇସା ଦେବା ପାଇଁ ସାହାରା ତରଫରୁ ଅପିଲ ସୁପ୍ରିମକୋର୍ଟରେ କରାଯାଇଛି ଏବଂ ଯାହାର ଯାହା ବାକି ଅଛି ସମସ୍ତଙ୍କର ଡାଟା ମଧ୍ୟ କଲେକ୍ସନ୍ ହେଉଛି ଏବଂ ସରକାରଙ୍କ ପାଖରେ ଗୋଟେ ବହୁତ ବଡ଼ ଆସେସମେଣ୍ଟ ମଧ୍ୟ ପହଞ୍ଚିଗଲାଣି। ଯେଉଁ CRCS refund portal ବ୍ୟବସ୍ଥା କରାଯାଇଛି, ଅନ୍ତତଃ କେତେ ଲୋକ ବର୍ତ୍ତମାନ ମ୍ୟାଚୁରିଟି ପୁରୁ ନ ପୁରୁ ଯେଉଁମାନେ ଆପ୍ଲାଏ କରିଦେଇଛନ୍ତି ସେ ବର୍ତ୍ତମାନ ଟାର୍ଗେଟ୍ ନେଉଛନ୍ତି 23 ମସିହା ମାର୍ଚ୍ଚ ମାସ ଭିତରେ ଯେତିକି ଲୋକଙ୍କର ଅଛି ତାର ଗୋଟେ ଆସେସମେଣ୍ଟ ହେଉଛି, କେତେ ଆପ୍ଲାଏ କରୁଛନ୍ତି ତାର ମଧ୍ୟ ଆସେସମେଣ୍ଟ ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ସେବିର କଥା ଏଠି ସମ୍ପୂର୍ଣ୍ଣ ମିଛ ହୋଇଯାଇଛି ଏବଂ ଜମାକାରୀ ଅଛନ୍ତି ଏବଂ ପେମେଣ୍ଟ ଚାଲୁ ରହିଛି ପୋର୍ଟାଲ ମାଧ୍ୟମରେ। ଆପଣମାନେ କହିବେ ସେଇ 50,000 ଭିତରେ ହିଁ ଦେଉଛନ୍ତି, ଆଗକୁ କାହିଁକି ଗଲା ନାହିଁ? ତ ମୋଟାମୋଟି ଭାବରେ କିଛି ନା କିଛି ତାଙ୍କ ଭିତରେ କାର୍ଯ୍ୟ ଚାଲିଛି। ସେ 50,000 ଉପରକୁ ଏପର୍ଯ୍ୟନ୍ତ ଯାଇନି କି 5,000 କୋଟିର ଶୋ ମଧ୍ୟ କରିନାହିଁ। ଆପଣଙ୍କ ପାଖରେ ଗୋଟେ ବହୁତ ବଡ଼ ଫ୍ୟାକ୍ଟ ଫିଗର ମୁଁ ବର୍ତ୍ତମାନ ରଖିଦେଉଛି, ଆପଣ ଦେଖନ୍ତୁ। ନିଶ୍ଚିତ ସମସ୍ତ ଜମାକାରୀମାନଙ୍କର ପଇସା ମିଳିବା ଏଇଟା ନିରନ୍ତର ସତ କଥା। ଆପଣଙ୍କର ପାଖାପାଖି 30 ଲକ୍ଷ ଲୋକଙ୍କର ଆପଣ ଜାଣନ୍ତି ପେମେଣ୍ଟ ବର୍ତ୍ତମାନ ସେ ପ୍ରଥମ 5,000 କୋଟିର ହୋଇଗଲାଣି। ସେଥିରେ 10,000 କିଏ ଅଛି, 3,000 କିଏ ଅଛି, 5,000 କିଏ ଅଛି, 50,000 କିଏ ମଧ୍ୟ ରହିଛି। ନେକ୍ସଟ ଯେଉଁ 5,000 କୋଟି ଆସିଲା, ଆପଣଙ୍କ ମତରେ ଧରି ନିଅନ୍ତୁ ଆପଣଙ୍କର ଯେଉଁ 5,000 କୋଟି ପୁଣି ଆସିଯାଇଛି, 5,000 ଆସିଥିଲା ପୁଣି 5,000 କୋଟି ଆସିଛି, ତାର ବି ଇଣ୍ଟରେଷ୍ଟ ଅଛି, ସେଇଟା ପରର କଥା। ତ ମୋଟାମୋଟି ଭାବରେ ସେଥିରେ ଯଦି 20 ଲକ୍ଷ ଟଙ୍କାକୁ ପେମେଣ୍ଟ କରାହେଇଛି କିମ୍ବା ଅଧା ଅଧି ପେମେଣ୍ଟ କରାହେଇଛି, ତ ଅନ୍ତତଃ ଆ ଦେହରେ ଆହୁରି ଯେଉଁ 30 ଲକ୍ଷ ଲୋକଙ୍କୁ ପେମେଣ୍ଟ କରାହେଇଛି, ଆ ଦେହରେ ଆହୁରି 10 ଲକ୍ଷ ଲୋକଙ୍କୁ ପେମେଣ୍ଟ ହେଇଯିବ, ଆରାମସେ ହେଇଯିବ, କୌଣସି ଅସୁବିଧା ନାହିଁ। ଏବଂ ଏଇ ପଇସାରୁ ଯାହାର ଅଧିକା ଅଛି ବା କମ୍ ଅଛି, କାହିଁକିନା ବର୍ତ୍ତମାନ ପରିସ୍ଥିତିରେ ଦେଖିବାକୁ ଗଲେ ଛୋଟ ଆମାଉଣ୍ଟରୁ କ୍ଲିୟରାନ୍ସ 90%, 80%, ଯେଉଁଟା 5000, 10,000, 3000, ସେଟା ସବୁ କ୍ଲିୟର ହେଇଗଲାଣି। ଆଉ ଅଳ୍ପ ଅଳ୍ପ କିଛି ଲୋକଙ୍କର 15-20% ଭିତରେ ଥିବ, 80% ଭଳିଆ ଗଲାଣି। ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣ 5000 5000 କୋଟି ଦୁଇଟା ଆସି ସାରିଲା ପରେ ପୁଣି ମଧ୍ୟ ସେବି ପାଖରେ ଆହୁରି 16,000 କୋଟି ଟଙ୍କାରୁ ଅଧିକା ଏବେ ବି ଅଛି। ତେଣୁ ଆପଣମାନେ ଆଶ୍ୱସ୍ତ ହେଇଯାଆନ୍ତୁ, ଏଇ ସମ୍ପୂର୍ଣ୍ଣ ପଇସା ଯଦି ପୋର୍ଟାଲ ମାଧ୍ୟମରେ ପେମେଣ୍ଟ ହେଇଯାଉଛି, ତାହେଲେ ଏଇ 26,000 କୋଟି ଟଙ୍କା, ତାର ଇଣ୍ଟରେଷ୍ଟ 1000 2000 କୋଟି ଟଙ୍କା, ଏମିତିକି ଆପଣଙ୍କର 50 ଲକ୍ଷରୁ ଅଧିକା ଲୋକଙ୍କର, ତା 50% ଲୋକଙ୍କର କ୍ଲିଅର ହେଇଯିବ ମୂଳ ଆମାଉଣ୍ଟ ଟୋଟାଲ। ଆଉ ଯେଉଁ ବିକ୍ରି ହେବା କଥା ପ୍ରସଙ୍ଗ ଚାଲିଛି, ଏଇଟା ସେଇଟା ବି ସୁବର୍ଣ୍ଣ ସୁଯୋଗ। ଯଦି ବିକ୍ରି ହେଇଗଲା ସେ ପଇସା, ଯଦି ପୋର୍ଟାଲ ମାଧ୍ୟମରେ ପେମେଣ୍ଟ ହେଉଛି, 5 ଲକ୍ଷ ଉପରକୁ ଯେଉଁମାନଙ୍କର ଅଛି ତାଙ୍କ ପାଇଁ ମଧ୍ୟ ରାସ୍ତା ଖୋଲିଯିବ, ସମସ୍ତଙ୍କର ମଧ୍ୟ ପେମେଣ୍ଟ ହେବାର ବ୍ୟବସ୍ଥା ହେବ। ଏବଂ ଯେଉଁମାନେ ଏମ୍ପ୍ଲୟି ଅଛନ୍ତି ତାଙ୍କ ପାଇଁ ବି ବ୍ୟବସ୍ଥା ହେବ, ତାଙ୍କର କିଛି ଦିଆଯିବ, ଅନ୍ୟ କୌଣସି ପେମେଣ୍ଟ ଯେଉଁମାନଙ୍କର ଅଛନ୍ତି ତାଙ୍କର ମଧ୍ୟ ଦିଆଯିବ। ତ ମୋଟାମୋଟି ଭାବରେ ସରକାରଙ୍କ ପାଖରେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଚିଠା ପ୍ରସ୍ତୁତ ହେଇନି କେତେ ଜମାକାରୀ ପେମେଣ୍ଟ ନେବା ପାଇଁ ଅଛନ୍ତି, କାହିଁକିନା 23 ମସିହା ମାର୍ଚ୍ଚ ମାସ ପରେ ଯେଉଁ ଲୋକମାନଙ୍କର ଅଛି ତାର ମଧ୍ୟ ଆକଳନ ଠିକ୍ସେ ଏପର୍ଯ୍ୟନ୍ତ ହେଇପାରୁନାହିଁ। ତେଣୁ ଇଏ ଯେଉଁ ବ୍ୟବସ୍ଥାଟି ହେଇଛି, ଏ ବ୍ୟବସ୍ଥା ମାଧ୍ୟମରେ ଗୋଟେ ଭଲ ସୁରୁଖୁରୁରେ ପେମେଣ୍ଟ ହେଇପାରୁନାହିଁ। ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କ ପେମେଣ୍ଟ ତ ହେଉନି, ନିଶ୍ଚିତ ଏଇଟା ସତ କଥା। ଇଲେକ୍ସନ୍ ବି ଅଛି, ସେଠି ବି ସରକାରଙ୍କର ମନ ବର୍ତ୍ତମାନ ସାଡ଼କୁ ପଳେଇ ଯାଇଛି, ମୁଣ୍ଡ ସେପଟରେ ଖେଳାଉଛନ୍ତି। ତା ଭିତରେ ପେମେଣ୍ଟଟାକୁ ସ୍ଲୋ କରିଦିଆଯାଇଛି, ହୁଏତ ପେମେଣ୍ଟର ମୋଡ଼ ସେ ରାଜ୍ୟକୁ ଅଧିକା ମୋଡ଼ି ଦିଆଯାଇଥିବ। ଏଇଟା ଆମ ପାଖରେ ତାର କୌଣସି ତଥ୍ୟ ଏପର୍ଯ୍ୟନ୍ତ ଉପଲବ୍ଧ ହେଇନି ନା, ଏଇଟା ଜଣା ବି ପଡ଼ିବ ନାହିଁ। ତ ମୋଟାମୋଟି ଭାବରେ ବର୍ତ୍ତମାନ 50,000 ଉପରୁ ଯେଉଁମାନଙ୍କର ଅଛି ସେ ସ୍କିମ୍ ମାନେ ସେ ଆପ୍ଲାଏରେ ହାତ ମରାଯାଉ ନାହିଁ, ତାକୁ ଛାଡ଼ି ଦେଇକି ଅନ୍ୟ ଯେଉଁମାନଙ୍କର ପେମେଣ୍ଟ ଅଛି ତାଙ୍କୁ ହିଁ ପେମେଣ୍ଟ ଦିଆଯାଉଛି, ଲଗାତାର ପେମେଣ୍ଟ ଦିଆହେଉଛି ତା ଭିତରେ ଯେଉଁମାନଙ୍କର ଅଛି। ଏବଂ ଏଇ ଯେଉଁ 5000 କୋଟି ଆସିଛି ତାର କୌଣସି ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ ସାଇଟ୍ରେ କିମ୍ବା କୌଣସି ବଢ଼ିବାର 5000 କୋଟି 50,000 ଉପରକୁ ଯେଉଁ ବଢ଼ିବାର କୌଣସି ଏପର୍ଯ୍ୟନ୍ତ ଫଳପ୍ରଦ ପ୍ରୟାସ ଦେଖିବାକୁ ମିଳିନା ନାହିଁ। କିନ୍ତୁ ଆପଣ ମାନି ଚାଲନ୍ତୁ, 17 ତାରିଖରେ ବି ତାରିଖ ଆଉ ଅଳ୍ପ ଦିନ ଭିତରେ ଅଛି ଏବଂ ବିହାରର ଯେଉଁ ଇଲେକ୍ସନ୍ ଅଛି ତା ମଧ୍ୟ ଖୁବ୍ ଶୀଘ୍ର ସରିଯିବ। କିନ୍ତୁ ଯେଉଁ ରାଜ୍ୟରେ ଏଇ ଯେଉଁ କାର୍ଯ୍ୟକୁ ସପୋର୍ଟ କରାଯାଉଛି, ଏଇ ଯେଉଁ ରିଫଣ୍ଡ ପୋର୍ଟାଲକୁ ସପୋର୍ଟ କରାଯାଉଛି, ସେଠିକାର ଅନ୍ତତଃ ଯେଉଁମାନେ ଅଛନ୍ତି ଜମାକାରୀ ବହୁତ ମାତ୍ରାରେ ପେମେଣ୍ଟ ପାଉଛନ୍ତି। ଓଡ଼ିଶାରେ ଯେହେତୁ ଜମାକାରୀ କମ୍ ସଂଖ୍ୟା, ସେଇଥିପାଇଁ ଅନ୍ୟ ରାଜ୍ୟରେ ବେଶୀ ପେମେଣ୍ଟ ଜାଣି ହେଉଛି ଆପଣଙ୍କୁ। କିନ୍ତୁ ପେମେଣ୍ଟ ହେଉଛି, ସମଗ୍ର ଭାରତବର୍ଷ ଭିତରେ ପେମେଣ୍ଟ ବର୍ତ୍ତମାନ ହେଉଛି ଏବଂ ଏଇଟା ଗୋଟେ ଚିରନ୍ତନ ପ୍ରକ୍ରିୟା ଚାଲୁଛି। ଅସୁବିଧା ଆପଣଙ୍କର ଅଛି, ମୋର ଅଛି, ଯେତେ ଲୋକ ଅଛନ୍ତି ସାହାରା ସହିତ ଜଡ଼ିତ ସମସ୍ତେ ବହୁତ ଦୁଃଖରେ କଷ୍ଟରେ ଅଛନ୍ତି। କିଏ ତ ଚାଲିଗଲେଣି, ବହୁତ ଲୋକଙ୍କର ଦେହାନ୍ତ ହେଇଗଲାଣି, ଏଇଟା ହେଉଛି ନିରାଟ ସତ କଥା। କିନ୍ତୁ ଯେତେବେଳେ ଅସୁବିଧା ହେଇଛି ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ବ୍ୟସ୍ତ ବିବ୍ରତ ହେଇକରି ବାଡ଼େଇ ପିଟି ହେଲେ କିଛି ସମାଧାନ ରାସ୍ତା ଆଉ ଦେଖାଯାଉ ନାହିଁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସାଙ୍ଗରେ ଯୋଡ଼ି ହେଇନାହାନ୍ତି, କୌଣସି ଅପଡ଼େଟ୍ ପାଇନାହାନ୍ତି, ଚ୍ୟାନେଲରେ ଯୋଡ଼ି ହୁଅନ୍ତୁ। ଗୋଟି ଗୋଟି କରି ଆମର ଯାହା ଆପଣଙ୍କର ମନକୁ ପ୍ରଶ୍ନ ଆସୁଛି ଆମ ପୁରୁଣା ଭିଡ଼ିଓ ଦେଖନ୍ତୁ, ତା ଦେହରେ ମଧ୍ୟ ଉତ୍ତର ଅଛି। ଏବଂ ଲଗାତାର ଆମେ ନୂଆ ଆପଣଙ୍କୁ ଅପଡ଼େଟ୍ ଦେଇ ଚାଲୁଛୁ। ଯାହା କିଛି ଅପଡ଼େଟ୍ ଆମ ପାଖରେ ଉପଲବ୍ଧ ହେବ ନିଶ୍ଚିତ ଆସି ପହଞ୍ଚିବ। ଖାଲି ଯେତିକି ସେବି ସାହାରା ଆକାଉଣ୍ଟରେ ମଧ୍ୟ ଅଛି ଆପଣଙ୍କର ଆମାଉଣ୍ଟ, ତା ଦେହରୁ ମଧ୍ୟ ଅନେକ ଲୋକ ପେମେଣ୍ଟ ପାଇଯାଇପାରିବେ। ଆଉ ଅନେକ ଲୋକଙ୍କର ଆଗକୁ ମଧ୍ୟ ବହୁତ ସମ୍ଭାବନା ଆସିଛି, ଆଉ ପଇସା ବି ଆସୁଛି। ପୁଣି ସେଇ ରିଫଣ୍ଡ ପୋର୍ଟାଲ ମାଧ୍ୟମରେ ଆପଣଙ୍କ ସମ୍ମୁଖକୁ ମଧ୍ୟ ଖୁବ୍ ଶୀଘ୍ର ପ୍ରଦାନ ଚାଲିଛି, ହେଉଛି, ହେବ। ଧୈର୍ଯ୍ୟହରା ନ ହେଇକରି ବର୍ତ୍ତମାନ ପରିସ୍ଥିତିର ସଦୁପଯୋଗ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।